ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ନୂଆ ମିଶନରେ ଅଛନ୍ତି। ମେକ୍ ଆମେରିକା ଗ୍ରେଟ୍ ପୁନର୍ବାର ସ୍ଲୋଗାନ ଦେଇଥିବା ଟ୍ରମ୍ପ ବର୍ତ୍ତମାନ ଅଫଖଣ୍ଡ ଆମେରିକା ଗଢ଼ିବାକୁ ପ୍ଲାନ୍ କରିଛନ୍ତି। କେବଳ କଥାରେ ନୁହେଁ, ଏନେଇ ସେ ବଡ଼ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ମଙ୍ଗଳବାର ଟ୍ରମ୍ପ ତାଙ୍କ ଟ୍ରୁଥ୍ ମିଡିଆରେ ଆମେରିକାର ଏକ ନୂତନ ମାନଚିତ୍ର ସେୟାର କରିଛନ୍ତି, ଯେଉଁଥିରେ ସେ କାନାଡାକୁ ଆମେରିକାର ଅଂଶ ଭାବେ ଦର୍ଶାଇଛନ୍ତି। ଯାହାପରେ ଆଲୋଚନା ତୀବ୍ର ହୋଇଛି ଯେ ଟ୍ରମ୍ପ ଗ୍ରେଟର ଆମେରିକା ମିଶନରେ କାମ କରୁଛନ୍ତି। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଇସ୍ତଫା ତାଙ୍କ ମିଶନର ପ୍ରଥମ ସଫଳତା ବୋଲି ଅନୁମାନ କରାଯାଉଛି। ମାନଚିତ୍ର ପ୍ରକାଶ କରିବା ପରେ ଟ୍ରୁଡୋ ମଧ୍ୟ ଆକ୍ରମଣାତ୍ମକ ହୋଇପଡ଼ିଛନ୍ତି ଏବଂ ସେ ଦୃଢ଼ ଜବାବ ମଧ୍ୟ ଦେଇଛନ୍ତି। ଟ୍ରୁଡୋ ମାନଚିତ୍ର ଜାରି କରି କହିଛନ୍ତି, ଟ୍ରମ୍ପ ଏଠାରେ ଅଟକି ଯିବେ ନାହିଁ। ତାଙ୍କର ଉଦ୍ଦେଶ୍ୟ ହେଉଛି ଗ୍ରୀନଲାଣ୍ଡକୁ ଡେନମାର୍କକୁ ଫେରାଇ ଆଣିବା। କୁହାଯାଉଛି ଯେ ସେ ଏହି ମିଶନ ପାଇଁ ତାଙ୍କ ପୁଅ ଟ୍ରମ୍ପ ଜୁଙ୍କୁ ଗ୍ରୀନଲାଣ୍ଡକୁ ପଠାଇଛନ୍ତି। ଅନ୍ୟପକ୍ଷରେ ଟ୍ରମ୍ପ ମଧ୍ୟ ପାନାମା କେନାଲକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି। ଏଥିପାଇଁ ଟ୍ରମ୍ପଙ୍କ ଉତ୍ସାହ ମଧ୍ୟ ବୁଝିହେବ ଯେ ସେ ଏହା ହାସଲ କରିବା ପାଇଁ ସାମରିକ ଅପରେସନକୁ ମଧ୍ୟ ମନା କରିନାହାନ୍ତି। ତେବେ ଯଦି ଏସବୁ ଘଟେ, ତେବେ କ୍ଷେତ୍ର ଦୃଷ୍ଟିରୁ ଆମେରିକା ବିଶ୍ୱର ସବୁଠାରୁ ବଡ଼ ଦେଶ ହେବ। ଆମେରିକା ବର୍ତ୍ତମାନ ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶ ଭାବରେ ପରିଗଣିତ ହୋଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ମଧ୍ୟ ପ୍ରମାଣ କରିଛି। କିନ୍ତୁ ଗତ 80 ବର୍ଷ ମଧ୍ୟରେ କୌଣସି ଯୁଦ୍ଧ ହୋଇନାହିଁ, ଯେଉଁଥିରେ ଆମେରିକା ଅନ୍ୟ ଦେଶ ଦ୍ୱାରା ସିଧାସଳଖ ଆକ୍ରମଣ କରିଛି। ନିକଟ ଅତୀତରେ ରୁଷିଆ, ଚାଇନା ଏବଂ ଇରାନ ଆମେରିକାକୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି। ବର୍ତ୍ତମାନ ରୁଷିଆ କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼ ଦେଶ ଏବଂ ଅସ୍ତ୍ରଶସ୍ତ୍ର ଦୃଷ୍ଟିରୁ ଏହା ଦ୍ୱିତୀୟ ସ୍ଥାନରେ ରହିଛି। ଏଥିସହିତ ଚାଇନା ଏବଂ ଇରାନ ମଧ୍ୟ ଆମେରିକା ପାଇଁ ବିପଦ ନୁହନ୍ତି। ଯଦି ଟ୍ରମ୍ପ ତାଙ୍କ ମିଶନରେ ସଫଳ ହୁଅନ୍ତି, ତେବେ ଭବିଷ୍ୟତରେ ରୁଷିଆ, ଚାଇନା ଏବଂ ଇରାନକୁ ମଧ୍ୟ ଟକ୍କର ଦେଇପାରନ୍ତି। ଆମେରିକାର ବର୍ତ୍ତମାନର କ୍ଷେତ୍ରଫଳ 98 ଲକ୍ଷ ବର୍ଗ କିଲୋମିଟରରୁ ଅଧିକ ଅଟେ ଏବଂ ଯଦି କାନାଡା ଏବଂ ଗ୍ରୀନଲାଣ୍ଡର କ୍ଷେତ୍ର ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୁଏ, ତେବେ ସମଗ୍ର କ୍ଷେତ୍ର ପ୍ରାୟ 220 ନିୟୁତ ବର୍ଗ କିଲୋମିଟର ହେବ, ଯାହା ରୁଷିଆର କ୍ଷେତ୍ରଠାରୁ ଅଧିକ ହେବ। ଏହା ବ୍ୟତୀତ ଜିଡିପି, ଜନସଂଖ୍ୟା ଏବଂ ସାମୁଦ୍ରିକ ବାଣିଜ୍ୟ ଭଳି ସମସ୍ତ କ୍ଷେତ୍ରରେ ଆମେରିକା ଏକ ଶକ୍ତିଶାଳୀ ଦେଶ ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।